ନମସ୍କାର। ନୂଆପଡ଼ା ଉପନିର୍ବାଚନରେ ନଈ ନ ଦେଖୁଣୁ ବିଜେପି ଲଙ୍ଗଳା ହେଉଛି। ଓଡ଼ିଶାରେ ବିଜେପିର ଶାସନ ଚାଲିଛି, ସେଇଥିଲାଗି ପୋଲିସ ଅଫିସରଙ୍କୁ ଲଗାଇ, ସରକାରୀ କଳକୁ ଲଗାଇ ବିଜେଡ଼ିକୁ ଚାପିବା ପାଇଁ ପ୍ରୟାସ ଚଲେଇଛି। କ'ଣ ପାଇଁ ନା ବିଜେଡ଼ିର ଭୋଟ ବ୍ୟାଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋହନ ମାଝୀଙ୍କ ଲୋକପ୍ରିୟତା ହ୍ରାସ ପାଉଛି, ବିଜେପିର ଲୋକପ୍ରିୟତା ହ୍ରାସ ପାଉଛି। ଜୟ ଢୋଲକିଆକୁ ବିଜେପି ନେଇକି ଗୋଟେ ଯେମିତି ବୋଝ ମୁଣ୍ଡେଇଲା ଭଳିଆ ତାକୁ ଅନୁଭବ ହେଉଛି। ଆଉ ବିଜେପି ଯଦି ନିର୍ବାଚନ ଜିତିବାକୁ ଚାହିଁବ, ତାହେଲେ ବିଜେଡ଼ିକୁ ହଇରାଣ ହରକତ କରିକି ପ୍ରଚାର କରେଇ ନ ଦେବାକୁ ପଡ଼ିବ ନୂଆପଡ଼ାରେ। ସେଇଥିଲାଗି ଆଜି ନଈ ନ ଦେଖୁଣୁ ନବୀନ ବାବୁଙ୍କୁ ଦେଖି ନାହାନ୍ତି, କିନ୍ତୁ ନଙ୍ଗଳା ହେଇଗଲେ। ଆଜି ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଯୋଉଠି ରହୁଥିଲେ ସେ ଜାଗାରେ ଆଜ୍ଞା ରେଡ୍ କରିଛନ୍ତି। ରେଡ୍ କରିକି ପାଇଲେ କ'ଣ? ପଶିଲେ କେମିତି ଆପଣ ଦେଖନ୍ତୁ। ପ୍ରୀତିରଞ୍ଜନ ଘଡ଼ାଇ ଯୋଉ ଘରେ ରହୁଥିଲେ, ସେ ଘରକୁ ସର୍ଚ୍ଚ କରିବା ପାଇଁ ଗୋଟା କ'ଣ ପେପର ଦରକାର, ପରମିସନ ଦରକାର। ଘରେ ପଶିବା ପାଇଁ ସର୍ଚ୍ଚ ୱାରେଣ୍ଟ ନଥିଲା, କିନ୍ତୁ ଜବରଦସ୍ତି ଡବଲ ଇଞ୍ଜିନ ସରକାରରେ ଆମ ଓଡ଼ିଶା ପୋଲିସ ଆଉ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଧସେଇ ପଶିଲେ। ଏଇଟା ଆକ୍ରୋଶ କରିକି କରୁଛନ୍ତି ନା ନାହିଁ ଆପଣମାନେ ଭାବନ୍ତୁ। କାହିଁକି ନା ନବୀନ ବାବୁ ଆସିବେ, ୟାଙ୍କର ଅଙ୍କ ବିଗାଡ଼ି ଦେବେ, ଏମାନଙ୍କର ପେଣ୍ଟ ଖୋଲିଦେବେ। ଏମାନେ କୁକର୍ମ କରିଛନ୍ତି, ଓଡ଼ିଶା ସାରା କୁକର୍ମ କରିଛନ୍ତି। ଏମାନେ ସରକାରକୁ ଆସିଲା ପରେ ବଳାତ୍କାର ବଢ଼ିଛି, ଏମାନେ ସରକାରକୁ ଆସିଲା ପରେ ରାହାଜାନି ବଢ଼ିଛି, ଏମାନେ ସରକାରକୁ ଆସିଲା ପରେ ଚୋରି ନାରୀ ସବୁ ବଢ଼ିଛି। ଏମାନେ ସରକାରକୁ ଆସିଲା ପରେ ନ୍ୟାୟ କାହାକୁ ମିଳୁନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆପଣଙ୍କଠୁ ଛଡ଼େଇ ନେଇଛନ୍ତି ଏମାନେ। ଏମାନେ କୁକର୍ମ କରିଛନ୍ତି ଆଉ ଜାଣିଛନ୍ତି ନବୀନ ବାବୁ ଆସିଲେ ଏମାନଙ୍କର ପୋଲ ଖୋଲିବେ, ପୋଲ। ନବୀନ ବାବୁ ଆସିବା ପୂର୍ବରୁ ମିଡିଆ ଟ୍ରାଏଲ ଆରମ୍ଭ ହେଇଗଲା। ବିଜେଡି ନେତାଙ୍କ ଘରେ ରେଡ୍। ଆଜ୍ଞା, କ'ଣ ରେଡ୍ କରି ଆପଣ କ'ଣ ପାଇଲେ? ଯଦି ପାଇଲେ ବାନ୍ଧିଲେନି କାହିଁକି? କ'ଣ ପାଇଁ ପଶିଥିଲେ? ଓହୋ, ଆକ୍ରୋଶ ଦେଖାଉଛନ୍ତି, ହାରିଯିବେ ନା, କୁକୁର ଭଳିଆ ହାରିବେ ନା, ଆକ୍ରୋଶ ଦେଖାଉଛନ୍ତି। ଗୋଟେ ଗୁଜୁରାଟୀକୁ ନେଇକି ପ୍ରାର୍ଥୀ କରିଛ। ତମେ ତାମିଲି ଅସ୍ମିତା କଥା କହୁଥିଲ, ଓଡ଼ିଆ ଅସ୍ମିତା କଥା କହୁଥିଲ, କିନ୍ତୁ ବର୍ତ୍ତମାନ ତମକୁ ଗୁଜୁରାଟୀ ଅସ୍ମିତାଟା ଭାରି ବାସୁଛି। ସେଇଥିଲାଗି ତମେ ଛତିଶଗଡ଼ରୁ ନେତା ଆଣିକି ପ୍ରଚାର କରୁଛ, ଗୁଜୁରାଟୀକୁ କ୍ୟାଣ୍ଡିଡେଟ୍ ଦେଇଛ ଆଉ ବାହାରୁ ନେତା ଆଣିକି ପ୍ରଚାର କରୁଛ। ନିଜ ନେତାଙ୍କୁ ତମେ ପଚାରୁନ। କାଲି ଆସୁଛି ଭିଡ଼ିଓ, ସମ୍ପୂର୍ଣ୍ଣ ପୋଲ ଖୋଲିବି ତ ବିଜେପି ଆଉ କଂଗ୍ରେସର। କିନ୍ତୁ ଇଏ ଯୋଉ ଓଡ଼ିଆ ଅସ୍ମିତାର ଠିକାଦାର ସରକାର କାହିଁକି ଏମିତି ନଈ ନ ଦେଖୁଣୁ ଲଙ୍ଗଳା ହଉଛି? ବାବୁ, ନବୀନ ବାବୁ ଆସିବେ, ପ୍ରଚାର କରିବେ, ଯାହା ସପକ୍ଷରେ ଜନତା ରାୟ ଦେବେ ସିଏ ଜିତିବ। ଆଉ ତମ ପାଖରେ ତ ଇଭିଏମ୍ ଅଛି, ତମେ ଇଭିଏମ୍ ରେ ଖେଳ କରିପାରିବ। ସରକାରୀ କଳ ଲଗେଇକି କ'ଣ ପାଇଁ ବିଜୁ ଜନତା ଦଳର ନେତାମାନଙ୍କୁ ତମେ ହଇରାଣ ହରକତ କରୁଛ? ପ୍ରଚାର କାର୍ଯ୍ୟରେ ସେମାନେ ଯାଇଛନ୍ତି, ତମେ ତାଙ୍କୁ ରୋକୁଛ କ'ଣ ପାଇଁ? କ'ଣ ପାଇଁ ବିନା ୱାରେଣ୍ଟରେ ଲୋକଙ୍କ ଘରେ ପଶୁଛ? କିଏ ଦେଲା ଅଧିକାର ମ? କିଏ ଦେଲା ଅଧିକାର ବିନା ୱାରେଣ୍ଟରେ ଜଣଙ୍କ ଘରେ ପଶିଯିବ, ପୁଣି ଚପଲ ପିନ୍ଧିକି? ତମ ଘରେ ତମେ ଚପଲ ପିନ୍ଧି ପଶି ଯାଉଛ? ଯୋଉ ଅଫିସର ମାନେ ଯାଇଥିଲେ ଚପଲ ପିନ୍ଧି ପଶିଥିଲେ ବିଜେଡି ନେତାଙ୍କ ଘରେ। ତମ ଘରେ ତମେ ଚପଲ ପିନ୍ଧି ବୁଲୁଛ କି? ମୁଁ ପଚାରିବାକୁ ଚାହୁଁଛି ସେଇ ସତିଆ ଅଫିସର, ସେଇ ସତିଆ ପୋଲିସ ବାବୁକୁ, ସେଇ ସତିଆ ସରକାରୀ ବାବୁଙ୍କୁ ମୁଁ ପଚାରିବାକୁ ଚାହୁଁଛି, ତମ ଘରେ ତମେ ଚପଲ ପିନ୍ଧି ପଶୁଛ କି? ଆରେ, ତମେ କରପସନ କରିକି ଲାଟିନ୍ ଏମିତିଆ ଚକାଚକ କରିଛ, ସେ ଲାଟିନ୍ ଭିତରକୁ ତମେ ଚପଲ ପିନ୍ଧି ଯାଉନଥବ? ପରର ଘର ଭିତରେ ତମେ ଚପଲ ପିନ୍ଧିକି ପଶି ଯାଉଛ, ବିଜେଡି ନେତାଙ୍କୁ ହଇରାଣ ହରକତ କରୁଛ। ପ୍ରଚାର କାର୍ଯ୍ୟରେ ସେ ଯାଇଛନ୍ତି ପରା। ଓହୋ, ନଈ ନ ଦେଖୁଣୁ ଲଙ୍ଗଳା ହଉଛ। ନୂଆପଡ଼ାବାସୀ ଜବାବ ଦେବେ। ଏ ଯୋଉ ହୀନ ଚକ୍ରାନ୍ତ କରୁଛ, ଏହାର ଜବାବ ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାହିଁକି କାଟିଛ, ନୂଆପଡ଼ାବାସୀ ଜବାବ ଦେବେ। ଆଉ ତମକୁ କାନ ଧରିକି ତମର ନୂଆପଡ଼ାରୁ ବାହାର କରିବେ। ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ଜିତିବ, ଏଇଥିପାଇଁ ନୂଆପଡ଼ାବାସୀ ଭୋଟ ଦେବେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।